ଆରେ ଶୁଭମ, ମାମାକୁ କହିବୁ ଗୋଟେ ଲଙ୍କା ଗୁଣ୍ଡଟା ଦବ, ଦବାକୁ ଭୁଲି ଯାଇଛି।
ଆଜି ଟର୍ଚ ପକେଇକି ମାଛ ତରକାରୀ। ଇଏ କ'ଣ ବଣ୍ଟା ବଣ୍ଟି ଚାଲିଲାଣି?
ହଁ, ଇଏ ରହିଲା ଭଜା ଖାଇବ, ପୁଅ ତାର ଭଜା ଖାଇବ, ତମେ ଗୋଟେ ଖାଇବ, ଆଉ ଏଇଟା ତରକାରୀ ହବ ଆମର।
ପାଣି ଆଣିଛୁ ପାଣି?
ବାବୁ, ଗଲୁ ଗୋଟେ କଂସାଣି ପାଣି ନେଇ ଆସିବୁ।
ଯା, ଗୋଟେ ବୋତଲ ନେଇ ଆସ।
ଏ ହେ, ପଳେଇଲା ପଳେଇଲା ସିଆଡ଼କୁ, ସେପଟକୁ ସିଆଡ଼କୁ ପଳେଇଲା ବେଙ୍ଗ। ମୁଣ୍ଡଟା ପଡ଼ିଲା।
ମୁଣ୍ଡ ପଡ଼ିଲା, ମାଛ ଖଣ୍ଡ ବି ପଡ଼ିଲା।
କାଳି ମାଛ।
ଏଇଟା ମିରିକାଳି ମାଛ, ଓହୋ।
ମିରକାଳି ମାଛ ତରକାରୀ।
ତାପରେ ଇଏ ଆମର 10
ଚିଙ୍ଗୁଡ଼ି ଅଛି।
ଆଜ୍ଞା।
ହଉ ହେଲା, ଆଉ ଚିଙ୍ଗୁଡ଼ି ଏଇନେ ପଡ଼ିଲେ ସେ ପକ୍କା ହେଲା ପରା। ସିଙ୍ଗଡ଼ା ନାହିଁ।
ଆଉ ହବନି।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଜିତ୍ର ମାମୁଁ ଘରକୁ। ଆଜି ଆମର କ'ଣ ହବ?
ଆମର ଗୋଟେ ହବ ଆଉ ମାଛ ମାଛ ତରକାରୀ ହବ, ଘାଣ୍ଟ ହବ, ସବୁ ଏମିତି ହବ ଗୋଟେ।
ଚୁଲିରେ।
ଆଉ ଚୁଲିରେ ତିଆରି ହବ ଫେରେ ମାଛ ତରକାରୀ।
ହଁ, ଆଉ ଆମେ ସକାଳୁ ଏତେବେଳେ ଯାକେ କେମିତି କ'ଣ କଟେଇଲୁ, ଦିନଟା କେମିତି କଟିଲା, କ'ଣ ସବୁ ଖାଇଲୁ, ଇଏ କଲୁ, ଆଉ ଚୁଲିରେ କେମିତି ମାଛ ତରକାରୀଟା ହେଲା, ଆଉ ଚୁଙ୍ଗୁଡ଼ି ଘାଣ୍ଟିଆ ହେଇଥିଲା, କେମିତି ଲାଗିଲା, କ'ଣ କଲା, ଆମେ ଆପଣଙ୍କୁ ଜଣେଇବୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟି।
ବ୍ଲଗ୍।
ଆଉ ତମେ ଦୁଇଟା ଏଠି କ'ଣ କରୁଛ?
ମୋବାଇଲ ଦେଖୁଛି, ମୋବାଇଲ, ମୋବାଇଲ।
ମୋବାଇଲ ଦେଖୁଛ? ଆମର ଆଜି ଏଠି କ'ଣ ହେଇଛି କି?
ଆମର ଏଇଟା ଏଇନା ହେଇଛି ମାଛ ତରକାରୀ ହବ।
ହବ, ଏଇଠି ଚୁଲିରେ କରିବା।
ହଁ।
ହଉ, ଆଜି ଗୋଟେ ଚୁଲିରେ ମାଛ ତରକାରୀ ହେଉଛି। ଚୁଲି ଜୋର ଜଳିଲାଣି।
ମାଛ ତରକାରୀ ହବ। ମାଛ ବି ଆମେ ଦେଖୁନ, ମାଛ ବି ବଢ଼ିଆ ବଡ଼ ବଡ଼ ମାଛ ଆସିଛି।
ଅନ୍ଧାର ହେଇଗଲାଣି ନା?
ଅନ୍ଧାର ହେଇଗଲାଣି।
ଚାରିଆଡ଼େ ଅନ୍ଧାର ହେଇଗଲାଣି।
ଅନ୍ଧାରରେ ଗୋଟେ ହବ ମାଛ ତରକାରୀ ଆଉ।
ହଁ।
ହଉ ତ, କଢ଼େଇ ତାତିଲା।
କଢ଼େଇ ତାତିଲାଣି।
ହଁ, ମୁଁ ତେଲ ପକେଇବା ଆରମ୍ଭ କଲି।
ମାଛ।
ତେଲ ପଡ଼ିଲା। ଆରେ ଶୁଭମ, ମାମାକୁ କହିବୁ ଗୋଟେ ଲଙ୍କା ଗୁଣ୍ଡଟା ଦବ, ଦବାକୁ ଭୁଲି ଯାଇଛି।
ଆଜି ଟର୍ଚ ପକେଇକି ମାଛ ତରକାରୀ। କ'ଣ ଏଥର ପଡ଼ିବ?
ହଁ।
ପିଆଜ ପଡ଼ିଲା।
ତେଲ ତାତିଗଲାଣି, ପିଆଜ ଟିକେ ପକେଇଦବା।
ପକେଇଦେ।
ଆଗ ପିଆଜ ଭାଜିଦବା।
ଆଜି ଗୋଟେ ମାଛ ଆସିଛି ନା, ସେ ଯୋଉ ମାଛଟା।
ଦେଖୁନ।
ହଁ, ଭଲ ମାଛଟା ଆଉ।
ଶୁଭମ ଆମର ଟିକେ ସାହାଯ୍ୟ କଲା, ଲଙ୍କା ଗୁଣ୍ଡ ଧରିକି ଆସିଲା। ଓ, ଦିଅ।
ହଉ ଆଉ।
ପିଆଜ ଟିକେ ଅଧା ହେଇଗଲେ ଆମେ କଣ କରିବା, ଏଥିରେ ଆଳୁଟା ଭାଜିଦବା।
ହଉ।
ଆମର ଏଇଠି ଇଏ ହେଲା ମସଲା ହେଲା।
କି ମସଲା? ସବୁ ବଟା ହେଇଛି।
ଏଇଟା ପିଆଜ, ଅଦା, ରସୁଣ। ହଉ, ପିଆଜ।
ଏ ଯୋଉ ମସଲାଟା ଚୁଲିରେ ବଟା ହେଇଛି। କ'ଣ କ'ଣ ସବୁ ମସଲା ବଟା ହେଇଛି ଆ ଦେହରେ?
ଏଇଟା ଶିଳରେ ବଟା ହେଇଛି।
ହଁ, ଚୁଲିରେ ବଟା ହେଇଛି କହିଦେଲି, ଶିଳରେ ବଟା ହେଇଛି। କ'ଣ କ'ଣ ସବୁ ଅଛି କହିଲ ଏଥିରେ?
ଏଥିରେ ପିଆଜ, ଅଦା, ରସୁଣ, ଅଳ୍ପ ଟିକେ ସୋରିଷ, ଜିରା ସବୁ ବଟା ହେଇଛି ଆଉ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା। ଧୂଆଁ ଟିକେ ଅଧିକା ହେଉଛି ବୋଲି ଝାପ୍ସା ଝାପ୍ସା ଦେଖାଯାଉଛି।
ହଉ, ପିଆଜ ଆମର
ପିଆଜ ହେଇଗଲା।
ପିଆଜ ଆମର ଟିକେ ଅଧା ହେଇଗଲା, ଆମେ ସେଥିରେ ଆଳୁ ପକେଇଦେବା।
ଆଳୁ ପକେଇଦେବା, ଚାଲ।
ଆଳୁ ପକେଇଦେବା। ତା ଦେହରେ କ'ଣ ଆମେ କରିବା, ମାଛ ତରକାରୀ ସ୍ୱାଦ ଅନୁସାରେ ଟିକେ ଲୁଣ।
ଟିକେ ଲୁଣ ପକେଇଦେବା।
ହଁ।
ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିଲା।
ପକେଇଦେଲେ ଟିକେ ଜଲ୍ଦି ଭାଜି ହେଇଯିବ ଆଉ।
ହଁ, ଟିକେ ଧୂଆଁ। ହଉ, ଇଏ ତାର ହେଲା। ତାପରେ କ'ଣ ହବ?
ଏ ଟିକେ ଭଲ କି ଲାଲ ହେଇକି ଭାଜି ହେଇଯିବ ଆଉ।
ହଉ ଆଉ।
ଆଉ ଆମର ସେପଟେ ଶିଳରେ କୁଟା ହେଉଛି କ'ଣ ନା ଡାଲଚିନି, ଗୁଜୁରାତି।
ହଁ, ଚାଲିଛି, ଭଜା ଚାଲିଛି ନା?
ଚାଲିଛି, ଭାଜି।
ପିଆଜ ହେଇଗଲା, ଆଳୁ କଷା ହେଉଛି ଆଉ ଧୂଆଁଟା ଟିକେ ହେଉଛି, ଜୋରରେ ହେଉଛି।
ଧୂଆଁଟା ଟିକେ
ପିଆଜ ଭାଜି ହେଇଗଲାଣି, ପିଆଜ ଆଳୁ ବି ହେଇଗଲାଣି ପାଖାପାଖି।
ଭାଜି ହେଇଗଲାଣି, ହେଲା।
ହଁ।
ପିଆଜ ପୁରା ବଢ଼ିଆ ଭାଜି ହେଇଗଲାଣି। ଆମେ ଏବେ କ'ଣ କରିବା, ସେଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ଟିକେ ଭଲ କଲର୍ ହେଇଯିବ। ଟିକେ ଲଙ୍କା ଗୁଣ୍ଡ ପକେଇଦେବା।
ପଡ଼ିଲା। ଆଇଲାଣି ଗୋଟେ ଟର୍ଚ ଧରିକି। ଟିକେ ହଳଦୀ ପଡ଼ିଲା।
ବଢ଼ିଆ ଲାଇଟ୍ ହେଲା। ଆଉ ତାକୁ ଟିକେ ଭାଜିଦେବା। ଦେଖିଲ, ଲାଲ ଲାଲ ଦେଖାଲା ତ?
ହଁ ଜିତି, ସେ ଲାଇଟ୍ଟା ବି ଟିକେ ପକା। ଆ ଜଲ୍ଦି ଆ।
ଏଠି କ'ଣ ମସଲା ପକେଇବା।
ଲାଇଟ୍ ଟିକେ କମ୍ ହେଉଛି। ମସଲା ପଡ଼ିଲା।
ମସଲା ପଡ଼ିଲା।
ଏ ଲାଇଟ୍ଟା ଭଲ ହେଉଛି।
ଟିକେ ଭାଜିବା। ବଢ଼ିଆ ବାସ୍ନା ଆସୁନି?
ହଁ।
ତା ସହିତ ଆମେ ଟମାଟର ପକେଇଦେବା, ହେଲା। ଟମାଟର ପଡ଼ିଗଲା।
ସେପଟରେ ଆମର ହେଉଛି ଚୁଙ୍ଗୁଡ଼ି ଘାଣ୍ଟ।
ଚୁଙ୍ଗୁଡ଼ି ଘାଣ୍ଟ ଗୋଟେ ହେଉଛି ଆଉ।
ହଉ ଆଉ।
ପୋଇ ଚୁଙ୍ଗୁଡ଼ି ଘାଣ୍ଟ ଆଉ ଆମର ଭାଉଜ କରୁଛନ୍ତି।
ତାରି ବି ଆମେ କରିବା। ମୋତେ ଟର୍ଚ୍ଚଟା ଦେ। ଆମର ଚା ଆସିଗଲାଣି। ସବୁ ଅନ୍ଧାରରେ ଆମର ଆଜି। ଏଠି ଚା ଆସିଗଲା, ଚା ଆସିଗଲା। ଆଉ ଜିତି, ପୁରା ଅନ୍ଧାରକୁ ଧୂଆଁ ଉଡ଼ୁଛି। ଏଇ ତାଙ୍କର ଗୋଟେ ଲାଇଟ୍ ଲଗେଇଲେ। ଏଇଠି ଆମର ଶୁଭମ ଠିଆ ହେଇଛି।
ଦି ଚମଚ ଶୁଭମ ଏଇଠି।
ଏଠି କ'ଣ ପାଣି ପଡ଼ିଗଲାଣି କି?
ନାଇଁ, ମସଲା କଷା ହଉଛି।
ମସଲା କଷା ହେଉଛି। ହଉ କଷ, ମୁଁ ଟିକେ ଚା ପିଏ।
ହଉ, କଷା ଭିତରେ ଚା ଟିକେ ପିଇଦିଅ ଆଉ।
ଇଏ କ'ଣ ବଣ୍ଟା ବଣ୍ଟି ଚାଲିଲାଣି?
ହଁ, ଇଏ ରହିଲା ଭଜା ଖାଇବ। ପୁଅ ତାର ଭଜା ଖାଇବ, ତମେ ଗୋଟେ ଖାଇବ, ଆଉ ଏଇଟା ତରକାରୀ ହବ ଆମର। ବାବୁ, ଗଲୁ ଗୋଟେ କଂସାଣି ପାଣି ନେଇ ଆସିବୁ।
ଗୋଟେ ବୋତଲ ନେଇ ଯା।
ନହେଲେ ଏଇଠୁ ନେଇ ଆ ମଗରୁ, ଏଇଠି ମଗ।
ଦେ ମତେ ସେଇଟା ଦେ ଜିତି।
ଡମି ଆମର ଆଣିଛି ଯୋଉ ଗୁଜୁରାତି ଡାଲଚିନି ଛେଚିକି ଆଣିଛି, ହେଲା। ଶିଳରେ ଆମର ଆଜି ମସଲା ପଡ଼ିବ। ହଁ, ତୁ ବାପାଙ୍କ ସହିତ ପଳେଇବୁ, ଆମେ ଲାଇନ୍ ଅଟୋରେ ପଳେଇବୁ। ଆଉ ଆଳୁ ବି ସିଝିଗଲାଣି, କଷା କଷି ହେଇଗଲାଣି।
କଷା ଆସି ପାଖାପାଖି ହେଇଗଲାଣି।
ହେଇଗଲେ ହଁ, ପାଣି ଦେଇଦେବା। ହେଇଗଲା ପରେ ଆମର।
ଆଜି ପୁରା ପାରମ୍ପରିକ ରୀତିରେ ଆମର ଚୁଲିରେ ମାଛ ତରକାରୀ ହେଉଛି, ଶିଳ ବଟା ମସଲା।
ମାଛ ତରକାରୀ। ଆଉ କୌଣସି ମସଲା ବି ୟୁଜ୍ ହେଇନି, ପାଉଡ଼ର।
ସବୁ ସବୁ ଘରେ ତିଆରି ହେଇଛି, ବଟା ହେଇଛି, ନହେଲେ ଗୁଣ୍ଡ କରାହେଇଛି।
ବାହାର ମସଲା।
ହଉ, ସେପଟରେ ଆମର ଚାଲିଛି ଇଏ ପୋଇ ଛେଞ୍ଚେଡ଼ା, ଚୁଙ୍ଗୁଡ଼ି ପୋଇ ଛେଞ୍ଚେଡ଼ା।
ପୋଇ ଛେଚା।
ଝଗଡ଼ା ହେଇଯାଇଛି ଜୋରଦାରିଆ, ଜୋରଦାରିଆ ଝଗଡ଼ା ହେଇଯାଇଛି ତାଙ୍କ ଭିତରେ।
ହେଇଛି ଆମର ଶୁଭ। ଦିଦି, ଏଇଠି ବସ। ହଉ।
ଏଠି
ଦେଖ, ମାଛ ହେଇଗଲା ଆମର, ପାଣି ଦେଇଦେବା।
ଆଉ ଏଥର ପାଣି ପଡ଼ିଲା।
ଆଉ ଟିକେ ପାଣି ଦେଇଦେବି।
ଆମର ଚୁଲିରେ ଚିକେନ, ମଟନ ଏସବୁ ହେଇଥିଲା, ମାଛ ହେଇନଥିଲା। ଫାଷ୍ଟ ଥର ପାଇଁ ମାଛ ହେଲା।
ଝୋଳଟା ଫୁଟିଲେ ଆମେ ମାଛ ପକେଇଦେବା। ଆଳୁ ତ ସିଝି ଯାଇଛି, ମସଲା ବି କଷି ହେଇଗଲା।
ହଁ। ଆମର ଚିକେନ ଆଉ ମଟନ ମଧ୍ୟ ଆପଣ ଦେଖିପାରିବେ ଆମ ଚ୍ୟାନେଲକୁ ଭିଜିଟ୍ କରି। କାହିଁ ବେଙ୍ଗ, କାହିଁ ବେଙ୍ଗ, କାହିଁ? ଏ ହେ, ପଳେଇଲା, ପଳେଇଲା ସିଆଡ଼କୁ, ସେପଟକୁ, ସିଆଡ଼କୁ ପଳେଇଲା ବେଙ୍ଗଟା।
ସିଆଡ଼େ ଜାଣା ଗଛ ଆଖିଟା ପଡୁଛି।
ପଳେଇଲା ବେଙ୍ଗ ସିଆଡ଼କୁ। ହଉ ହଉ ହଉ, ଦେଖ ଦେଖ, ନହେଲେ ଆମ ବେଙ୍ଗ ଆ ଭିତରେ ପଡ଼ିଯିବ ଫେରେ।
ବେଙ୍ଗ କାହିଁ?
ସେ ତରକାରୀ ଉପରୁ ଡେଇଁଗଲା।
ଆଖି ପଡୁଛି ବା।
ହଉ।
ହଉ, ମାଛ ଫୁଟିଲା ଆମର। ଆଉ ସେ ଲାଇଟଟା
ମାଛ ପାଣି ଫୁଟିଲାଣି, ମାଛର ତରକାରୀ।
ଏଇ ତରକାରୀ ଫୁଟିଲାଣି, ହେଲା। ଆମେ ଏବେ ମାଛ ପକେଇଦେବା।
ପ୍ରବଳ ଧୂଆଁ।
ଦେଖିବାରୁ।
ମୁଣ୍ଡଟା ପଡ଼ିଲା।
ମୁଣ୍ଡ ପଡ଼ିଲା, ମାଛ ଖଣ୍ଡ ବି ପଡ଼ିଲା। ଏଇଟା ମିରିକାଳି ମାଛ, ଓହୋ।
ମିରକାଳି ମାଛ ତରକାରୀ।
ତାପରେ ଇଏ ଆମର 10 ମିନିଟ୍ ଫୁଟିଗଲେ ଆମେ ଏଥିରେ କ'ଣ ପକେଇବା ନା ଡାଲଚିନି, ଗୁଜୁରାତି, ଯେଉଁ ଗରମ ମସଲା ପକେଇଦେବା ଆଉ ଭଲ ଟିକେ
ଜାଳ ଦେଲା, ଜାଳ ଟାଣିଛି ସେଥିରେ।
ହେଲା, ତରକାରୀ ବି ଫୁଟୁଛି ତା ସହିତ।
ହଉ, ଆଉ ଏବେ କ'ଣ ଘୋରା ହେଇଯିବ?
ହଁ, ଘୋରେଇ ଦେବା, ଜାଳଟା ଆମର କମେଇଦେବା ଆଗ। ଏଇ ବାଉଁଶଟା କାଟିଦେବି ବୋଉ, ବାଉଁଶଟା କାଟିଦେବି।
ହେଇଗଲା ପାଖାପାଖି।
ବାପା କହୁଥିଲେ 500 ଟଙ୍କା ଦେଇଛି, ବଡ଼ ଚୁଙ୍ଗୁଡ଼ି ଆଣିବ।
ଗରମ ମସଲା ଆମର ପଡ଼ିଯିବ।
ହଁ, ପକାଅ, ଗରମ ମସଲା ପକାଅ।
ହେଲା।
ଇଏ ବି ତିଆରି ହେଇଛି ନା?
ହଁ, ଇଏ ବା ରୋଷେଇ ଘର ଛେଚା ହେଇକି ଆସିଲା। ହେଇଗଲା ଆଉ ମାଛ ତରକାରୀ ଆମର ଆଉ ହେଲା। ଏବେ ଖାଇକି ଖାଲି କହିବ କେମିତି ହେଇଛି।
ହଉ ଆଉ।
ଚାଲ।
ଆମର ଆଡ଼ଭେଞ୍ଚରଟା କେଉଁଠି ହେଉଛି, ଏପଟରୁ ଟିକେ ଦେଖନ୍ତୁ। ସେଇ ଜାଗାରେ ରନ୍ଧା ହେଉଛି।
ସେଇ ଜାଗାରେ ରନ୍ଧା ହେଉଛି ଆମର। ଦୂରରୁ ଆମକୁ ଦେଖେଇଦେଲି, ପୁରା ଅନ୍ଧାରରେ ରନ୍ଧା ହେଉଛି। ଏଠି ଜଣେ କିଏ ଠିଆ ହେଇଛନ୍ତି।
କଙ୍କାଳ କଙ୍କାଳ।
ହଉ, ଏଠି ଜିତେ ଆଉ ଭାଉଜ ଆମର ଏଇଠି କ'ଣ ପୋଇ ଛିଞ୍ଚଡ଼ା ଚାଲିଛି। ପୋଇ ଆଉ ଚୁଙ୍ଗୁଡ଼ି। ଦେଖା ତ ଜଲ୍ଦି ବଢ଼ିଆ ଯାଉଛି। ଆଉ ଚୁଙ୍ଗୁଡ଼ି ପଡ଼ିନି ଏତେବେଳେ ଯାକେ, ନାଇଁ? ଚୁଙ୍ଗୁଡ଼ି କାଇଁ? ଏଇଠି ଚୁଙ୍ଗୁଡ଼ି ଅଛି।
ଆଜ୍ଞା।
ହଉ ହେଲା, ଆଉ ଚୁଙ୍ଗୁଡ଼ି ଏଇନେ ପଡ଼ିଲେ ସେ ପକ୍କା ହେଲା। ଜବରଦସ୍ତ ଚୁଙ୍ଗୁଡ଼ି ଛିଞ୍ଚ। ଆଉ ଆମର ପାଖାପାଖି ସରିଗଲାଣି ନା? ଛେଞ୍ଚଡ଼ାଟା ହେଇଗଲାଣି, ଆଉ ହେଇଗଲାଣି ପାଖାପାଖି। ଆଉ ବଢ଼ିଆ ଛେଞ୍ଚଡ଼ାଟେ ହେଇଛି।
ବଢ଼ିଆ ହେଇଛି ଆଉ।
ହଉ ଆଉ।
ମତେ କହିଲେନି, ମୁଁ ପକେଇଦେଲି ସବୁ ସବୁ ପକେଇଦେଲି।
ହଉ।
ହଉ ଚାଲ।
ଚାଲ ଯିବା, ଆମେ ଛକ ଆଡ଼କୁ ବୁଲିକି ଆସିବା। ଆମର ଏଇଠି ମାଛ ବସିଛି। ହଉ, ଆଉ ବସିଥାଉ, ଆମେ ଯିବା। ଚାଲ ବାହାରକୁ ଯିବା ଆଉ ବୁଲିକି ଆସିବା ଟିକେ। ରାସରେ ବୁଲିବାକୁ ଯିବା, ଜଲ୍ଦି ଆସ।
ଦି ଜଣ ଯାକ କେମିତି ଆସୁଛନ୍ତି ଦେଖ।
ଆସ ଆସ ଆସ, ଜଲ୍ଦି ଆସ, ଅନ୍ଧାର ପୁରା।
ବୋଉଆ, ଟିକେ ଗେଟ୍ ଦେଇଦେଲୁ। ଥାଉ, ତୁ ଆ, ଥାଉ ଥାଉ, ସିଧା।
ଚାଲ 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 ଚାଲ, ଆମେ ଛକକୁ ଆସିଗଲୁ। ହଁ, ଏ ଦୋକାନରୁ କ'ଣ ନବୁ? ଆଉ ଯା, କ'ଣ ନେଇକି ଆସେ, ଯା ଯା। ସେପଟେ କ'ଣ ଅଛି ଦେଖୁନୁ ଯାଇକି। ଚାଲ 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 ଚାଲ। ଆଳୁଚପ ବରା ସିଙ୍ଗଡ଼ା ନାହିଁ?
ଆଉ ହବନି।
ଆଉ କ'ଣ ଗୁପଚୁପ ବାଲା ପାଖରେ ଆସି ପହଞ୍ଚି ଗଲାଣି।
ଆଉ ସେ ଯିଏ ଖାଇବ ତାର ବରା ଆଳୁଚପ ଖାଇବ, ଗୁପଚୁପ ଖାଇବ।
ଗୁପଚୁପ ଖାଇବ? ହଉ, ଖାଉ ଆଉ।
ଆମର ଏଠି ଜିଲାପି ପକୋଡ଼ି ଛଣା ଆଉ।
ହଉ, ତୁ ଖା ଜିତି ଖା, ଆମେ ଏଠି ଜିଲାପି ପକୁଡ଼ି ଦେଖୁଛୁ, ହେଲା।
ଆ ଶୁଭମା।
ଏଇଠି ପକୁଡ଼ି ରଖିଛନ୍ତି, ଯିବା। ପକୁଡ଼ି ରଖିଛନ୍ତି।
ଏପଟକୁ ଛିଡ଼ା।
ହଉ, କ'ଣ ନବ?
ହଁ, ପକୁଡ଼ି ନଉଛ?
ହଉ, ପକୁଡ଼ି 200 ଆଉ ପକୁଡ଼ି 250, ଜିଲାପି 5ଟା ନେଇ।
ଖାଇବେ ଜଣେ ଲୋକ।
ଆଉ ଆମର ଜିଲାପି ହେଇଗଲା, ଏଥର ପଇସା ଦେଇଦିଅ, ଯିବା। ଆଉ ଜିଦି ତୋର ସଇଲା ଗୁପଚୁପ? ପାଣି ପିଇନା ଜିଦି, ଭଲ ହେଇନଥିବ, ପିଇନା। ହଉ, ଗୁପଚୁପ ଖାଇସାରିଲୁ? ହଉ, ଯା ଖାଇକି ଆ, ଯିବା। ଆମେ ଏଇ ଛକରେ ଆସିଛୁ। କ'ଣ ହେଲା? ହଁ, ପଇସା ମାମା ଦଉଛି। ହଉ, ଚାଲ ଯିବା, ଚାଲ ଚାଲ ଯିବା ଯିବା। ଆମର ଥୁଆ ହେଇଥିବ ସେ ଜଳଖିଆ ଥୁଆ ହେଇଥିବ, ନେଇକି ଯିବା ସେ ଦୋକାନରୁ, ଆଗ ଦୋକାନରୁ ନେଇକି ଆ। ଆ ଯିବା, ଚାଲ। ଖାଇବା ନେଇ ସାରିଲ? ଏଠି ଗୋଟେ ଫାଷ୍ଟଫୁଡ଼ ଦୋକାନଟା ଅଛି। ହଁ, ଚାଲ ଯିବା।
କ'ଣ ଶୁଭମ ଆଉ ଖାଉଛି ଆମର? ଆଉ କ'ଣ ଭଲ ଲାଗୁଛି? ଆଁ, କହିଲା ମୁଁ ଖାଇବି କ'ଣ ନା ସିଙ୍ଗଡ଼ା। ସିଙ୍ଗଡ଼ା ନଥିଲା, ଆଳୁଚପ ବରା ଧରିକି ଆସିଲୁ। ଆଉ ହଉ ଖା।
ଆଉ ଆଈ ନାତିକି ଗପୁଛନ୍ତି ଏଇଠି। ହଉ, ଗପ ଆଉ।
ଆଉ କ'ଣ ଆଣିଛୁ କି?
ହଁ, ଆଣିଛି ଆଉ ଘୁଗୁନି, ପକୁଡ଼ି ସବୁ ନେଇକି ଆସିଲି ତ, ଚାଲ ଟିକେ ଟିକେ ଟିଫିନ୍ ଖାଇଦେବା।
ଖାଇଦେବା ଟିକେ ଆଉ। ହଉ ଚାଲ।
ହଉ ଚାଲ ଖାଇବା।
ହଉ, ମୁଁ ଖାଇଦିଏ। ଆଉ ଦିଦି, କ'ଣ ଖାଉଛୁ?
ମାଛ ଝୋଳ ଖାଉଛି, ମାଛ ଭଜା ଆଉ ଭାତ।
ତୁ ମାଛ ତରକାରୀ ଯୋଉ ମାଛ ଖାଉନା?
ନା।
ଆଉ ଝୋଳଟା ବଢ଼ିଆ ହେଇଛି। ଆଜି ଚୁଲିରେ ହେଇଛି। ହଉ ଖା ଆଉ, ଭଲ ଲାଗୁଛି ନାଇଁ? ହଉ ଖା ଆଉ, କେତେ ସମୟ ଆଉ ମୁଁ ଆଉ ବସିବି? ଯା ଖା, ମୁଁ ବି ଯିବି ଖାଇବି। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ସେତେବେଳେ ଯାଏଁ ଟାଟା, ବାଏ ବାଏ, ନମସ୍କାର।